ଯେତେବେଳେ ନିଶା ପେସା ହୋଇଯାଏ, ସେତେବେଳେ ଜୀବନ ଜୀଇଁବାର ଆନନ୍ଦ କିଛି ଅଲଗା ଅନୁଭୂତି ଦିଏ। ପିଲାଟି ଦିନରୁ ଏରୋପ୍ଲେନ୍, ହେଲିକପ୍ଟର, ରୋବୋଟ ଓ ବୋଟ୍ ପ୍ରତି ବେଶ୍ ଆକର୍ଷିତ ଥିଲେ। ଏସବୁକୁ ତିଆରି କରିବା ଆଗ୍ରହ ସବୁବେଳେ ମନରେ ରହିଥିଲା ଆଉ ବଡ଼ ହେଲେ ଜଣେ ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ହେଉ ହେଉ ହେଇଗଲେ ଜଣେ ମେକାନିକାଲ ଇଞ୍ଜିନିୟର। ତଥାପି ମନ ଭିତରେ ହେଲିକପ୍ଟର ନିର୍ମାଣ କରିବା ଦୁର୍ବଳତା ତାଙ୍କୁ ହେଲିକପ୍ଟର, ରୋବୋଟ, ବୋଟ୍ ଆଦି ଆଡ଼କୁ ସବୁ ସମୟରେ ଆକର୍ଷିତ କରୁଥିଲା। ଏହାପରେ ସେ ଉଚ୍ଚ ବେତନ ଚାକିରିକୁ ଛାଡ଼ି ନିଜ ଘରକୁ ଫେରିଆସିଲେ। ହେଲିକପ୍ଟର, ରୋବୋଟ, ବୋଟ୍ ଆଦି ତିଆରି ଆରମ୍ଭ କଲେ। ଆଉ ତାଙ୍କର ଏହି ନିର୍ମାଣ ଏବେ ବିଭିନ୍ନ ବୈଷୟିକ ଶିକ୍ଷା ଅନୁଷ୍ଠାନ ଓ ସେମିନାର ଏକ୍ଜିବିସନରେ ସ୍ଥାନ ପାଉଛି। ଏଭଳି ଜଣେ ଯୁବକଙ୍କ କାର୍ଯ୍ୟ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେ ହେଉଛନ୍ତି କଟକ ସାଲେପୁର ନିକଟ ଶିଶୁଆ ଗାଁର ସିଦ୍ଧାର୍ଥ ବେହେରା। ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ 3 ବର୍ଷ ଧରି ଏକ ପ୍ରତିଷ୍ଠିତ କମ୍ପାନୀରେ ଭଲ ବେତନରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ହେଲିକପ୍ଟର ତିଆରି କରିବା ନିଶା ତାଙ୍କୁ ନିଜ ଗାଁକୁ ଫେରାଇ ଆଣିଲା। ଆଉ ଆଜିକୁ 4 ବର୍ଷ ହେବ ନିଜ ଗାଁରେ ପ୍ରସ୍ତୁତ କରୁଛନ୍ତି ମିନି ହେଲିକପ୍ଟର, ରୋବୋଟ, ବୋଟ୍। ନିଜ ଚେଷ୍ଟା, ନିଷ୍ଠା, ପରାକାଷ୍ଠା ବଳରେ ଧୀରେ ଧୀରେ ସଫଳ ହେବାକୁ ଯାଉଛନ୍ତି ସେ। ଦେଶୀ ଓ ବିଦେଶୀ ସରଞ୍ଜାମରେ ପ୍ରସ୍ତୁତ କରି ଏହିସବୁ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସେମିନାର ମାନଙ୍କରେ ମଡେଲ ଭାବେ ସ୍ଥାନ ପାଉଛି। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ ନିଜ ଗାଁରେ ଏହି ମିନି ହେଲିକପ୍ଟରକୁ ଆକାଶରେ ଉଡ଼ାଇ ବୋଟ୍କୁ ପାଣିରେ ଚଲାଇବା ପରେ ଏବେ ବିଭିନ୍ନ ସ୍ଥାନକୁ ଯାଉଛି। ଆଉ ଏ ବାବଦରେ ମଧ୍ୟ ସିଦ୍ଧାର୍ଥଙ୍କୁ ପାରିଶ୍ରମିକ ମିଳୁଛି। ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ 20ରୁ ଉର୍ଦ୍ଧ୍ୱ mini helicopter, robot, boat, drone ଆଦି ନିର୍ମାଣ କରିସାରିଛନ୍ତି। ଏସବୁ କାର୍ଯ୍ୟରେ ପୁନେରେ କାର୍ଯ୍ୟରତ ସମ୍ପର୍କୀୟ ଭାଇ ତାଙ୍କୁ ଉତ୍ସାହିତ କରୁଥିବା ବେଳେ ଛୁଟିରେ ଆସି ତାଙ୍କୁ କାର୍ଯ୍ୟରେ ସହଯୋଗ କରନ୍ତି।
ଆଜ୍ଞା, ମୋ ନାଁ ହେଲା ସିଦ୍ଧାର୍ଥ ବେହେରା। ମୁଁ ହେଲି ବିଟେକ୍ ମେକାନିକାଲ ଇଞ୍ଜିନିୟର। ଆଉ ଏବେ ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ପ୍ରୋଜେକ୍ଟସ୍ ବନେଇବା ଷ୍ଟାର୍ଟ କରିଛି, ଯେମିତିକି ମେକାନିକାଲ ପ୍ରୋଜେକ୍ଟସ୍, ଯେମିତିକି CNC ଆଉ 3D printer, plus କିଛି RCs ଉପରେ ବି ମୋର ବହୁତ ଇଣ୍ଟରେଷ୍ଟ ରହିଛି, ଯେମିତିକି ଏରୋପ୍ଲେନ୍, ଡ୍ରୋନ୍ସ। ସାର୍, ଆ ଉପରେ ମୋର ଛୁଆବେଳୁ ବହୁତ ଇଣ୍ଟରେଷ୍ଟ ରହିଛି। ତ ମୁଁ ଭାବିଲି ଆ ଉପରେ ବି ମୁଁ କିଛି କରିପାରିବି, ଆଗକୁ ମୁଁ ଇନକମ୍ ସୋର୍ସ ବାହାର କରିପାରିବି। ତ ମୋତେ ଫ୍ୟାମିଲିକୁ ବି ଟାଇମ୍ ଦେବାର ଅଛି, ପ୍ଲସ୍ ମୋ ଇଣ୍ଟରେଷ୍ଟ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛି ମୁଁ ତାକୁ। ତ ସେଥିପାଇଁ ମୁଁ ଭାବିଲି କି ଏବେ ମୁଁ କହିବାକୁ ଗଲେ ଇଞ୍ଜିନିୟରିଂ କଲେଜମାନଙ୍କୁ ପ୍ରୋଜେକ୍ଟସ୍ ବି ଦେଉଛି। ମୁଁ ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ 20ଟା ଉଡ଼ାଜାହାଜ, ତିନିରୁ ଚାରିଟା ଡ୍ରୋନ୍, ସବୁ ଅଲଗା ଅଲଗା କନଫିଗୁରେସନ୍, ତାଙ୍କର ଯେମିତିଆ ଦରକାର ରହୁଛି ସେଇ ହିସାବରେ ବନେଇଛି। ଆଗକୁ ଲକ୍ଷ୍ୟ ଅଛି କି ଆମେ ଭଲ ଭଲ ପ୍ରୋଜେକ୍ଟସ୍ ବନଉ। କିଛି ଡିଫେନ୍ସ ଏକ୍ସପୋ ବି ଯିବା କେବେ କେବେ ଇଚ୍ଛା ହୁଏ, କିନ୍ତୁ ତା ପାଇଁ ଟିକେ ଭଲ ପ୍ରୋଜେକ୍ଟସରେ ହାତ ମୋର ଗ୍ରାବ୍ ହେଲେ, ମାନେ ମୁଁ ତା ଦେହରେ ଟିକେ ଭଲ ଆଉ ଟିକେ ନଲେଜ୍ ଗେନ୍ କଲେ ମୁଁ ତା ଦେହରେ ଯିବାକୁ ଚେଷ୍ଟା କରିବି। ତାପରେ ଆଗକୁ ବି ମୋର ଇଚ୍ଛା ଅଛି କି ମୁଁ ଗୋଟେ ମ୍ୟାନ୍ଡ ପ୍ଲେନ୍ ବନାଏ, ଯେଉଁଥିରେ ଗୋଟେ ମଣିଷ ଆଟଲିଷ୍ଟ ବସିକି ଉଡ଼ିପାରୁ। ଆମ ଓଡ଼ିଶାର ପିଲାମାନେ ଟିକେ ଦେଖିକି ଖୁସି ହେବେ କି ଓଡ଼ିଶାରେ ହିଁ ଗୋଟେ ଉଡ଼ାଜାହାଜ ଜଣେ ତିଆରି କରିଛି, ଯେଉଁଥିରେ ଲୋକ ବସି ପାରୁଛନ୍ତି। ଆମକୁ କିଛି ନା କିଛି ମାନେ ପିଲାମାନଙ୍କର ବି ସପୋର୍ଟ ଦରକାର ହେବ, ଆମ ଓଡ଼ିଶା ପିଲାମାନଙ୍କର, ଯେଉଁମାନେ ଏଇ ଜିନିଷରେ ଇଚ୍ଛୁକ ରହୁଛନ୍ତି, ତାଙ୍କର ଏଇଥିରେ ଟିକେ ହବି ଅଛି, ସେମାନେ ବି ପାଠ ପଢ଼ୁଥିବେ, ଜାଣୁଥିବେ, ସେମାନେ ବି ଏଇଟା ବନେଇ ପାରିବେ।
ମାନେ ଓଡ଼ିଶାରେ ଥାଇକି ଏସବୁ ଜିନିଷ କରୁଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ଆଉ ଏମିତି ପ୍ରତିଭା, ମାନେ ଆଟଲିଷ୍ଟ ସିଦ୍ଧାର୍ଥ ଭଳିଆ ପ୍ରତିଭା, ମାନେ ତାର ଯେତିକି କ୍ରାଫ୍ଟିଂ ହ୍ୟାଣ୍ଡ ଏଗୁଡ଼ା ସବୁ ଅଛି, ତ ସେଥିପାଇଁ ମାନେ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହୁଏ କି ବେଳେବେଳେ କି ମୁଁ ତା ଭାଇ। ଆଣ୍ଡ ସରକାରଙ୍କୁ ତ ଏହା ନିବେଦନ କରିବି କି ଏଇସବୁ ଜିନିଷ ବନେଇବା ପାଇଁ ଯେତିକି ମ୍ୟାଟେରିଆଲ୍ ୟୁଜ୍ ହେଉଛି, ସେ ମ୍ୟାଟେରିଆଲ୍ ଗୁଡ଼ାକ ମିଳିବା ବହୁତ ମୁସ୍କିଲ ହେଉଛି। ତ ଏଗୁଡ଼ା ଯେମିତି ମାନେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକୁ କି ମାନେ ଖୋଜିବା ପାଇଁ ଗଲେ ମାନେ ଆମକୁ ମିଳୁନି। ଆଉ ଆମେ ଲିଟରାଲି ଯୋଗାଡ଼ରେ ଜିନିଷ ବନଉଛୁ। ମାନେ ଯେଉଁ ଜିନିଷ ମାନେ ପ୍ରପର୍ ଜିନିଷ ମିଳୁନି ବୋଲି ଆମେ ମାନେ ଯୋଗାଡ଼ୁ ଜିନିଷ ସବୁ ୟୁଜ୍ କରିକି, ମାନେ ପଟି, ସୋଲ ଆକୁ ୟୁଜ୍ କରିକି ବନଉଛୁ। ତ ତାର ପ୍ରପର୍ ମ୍ୟାଟେରିଆଲ୍ ମିଳେ, ଯଦି ସେଗୁଡ଼ା ମିଳିପାରିଲା ତାହେଲେ ଏସବୁ ଜିନିଷ ଆହୁରି ବେଟର୍ ହେଇପାରିବ। ଆଣ୍ଡ ହଁ, ମାନେ ଆକୁ ଆଉ ଟିକେ ସ୍କୋପ୍ ଦେବା ପାଇଁ ମାନେ ଡିଫରେଣ୍ଟ।
ଏକ୍ଜିବିସନ୍ ସବୁ ଏଗୁଡ଼ା ସବୁ ଟିକେ ବେଶୀ ପ୍ଲାନ୍ କଲେ ଟିକେ ମାନେ ଏସବୁ ଜିନିଷକୁ ବେଶୀ ପ୍ରୋତ୍ସାହନ ମିଳିବ।
ତେବେ ଏବେ ଏକ ଯାତ୍ରୀବାହୀ ହେଲିକପ୍ଟର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହା 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ। ସେ ଆଶା ରଖିଛନ୍ତି ଓଡ଼ିଶା ପାଇଁ କିଛି କରିବାକୁ, ଆଉ ଏଥିପାଇଁ ରାଜ୍ୟ ସରକାର ସହଯୋଗ କଲେ ଖୁବ୍ ଶୀଘ୍ର ତାଙ୍କ ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ସିଦ୍ଧାର୍ଥ। ଏହିସବୁ ପ୍ରସ୍ତୁତି ପାଇଁ ବିଭିନ୍ନ ସରଞ୍ଜାମ ଯୋଗାଡ଼ କରିବାକୁ ପଡ଼ିଥାଏ। ବାହାରୁ ମଧ୍ୟ କିଛି ବୈଦ୍ୟୁତିକ ସରଞ୍ଜାମ ଅନଲାଇନରେ କ୍ରୟ କରିବାକୁ ପଡ଼େ। ଏଥିପାଇଁ ବିଭିନ୍ନ ସମୟରେ ଅର୍ଥ ମଧ୍ୟ ବାଧକ ଦେଖାଦେଇଥାଏ। ତଥାପି ସିଦ୍ଧାର୍ଥ କେବେ ବିଚଳିତ ହୋଇନାହାନ୍ତି। ଗାଁ ଏବଂ ଆଖପାଖର ଲୋକେ ଉଡ଼ାଣ ଦେଖିବାକୁ ଆସିଥାନ୍ତି। ଏହିସବୁ ନିର୍ମାଣ ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି ସିଦ୍ଧାର୍ଥ। ପିଲାଦିନର ସିଦ୍ଧାର୍ଥଙ୍କ ଏହି କାର୍ଯ୍ୟ ପାଇଁ ଆଗ୍ରହ ରହିଥିଲା, ସେଥିପାଇଁ ଚାକିରି ଛାଡ଼ି ଏବେ ହେଲିକପ୍ଟର ନିର୍ମାଣ ନିଶା ତାଙ୍କୁ ପାଗଳ କରିଛି। ଆମେ ଏଥିରେ ଖୁସି ଅଛୁ। ଯେଉଁଦିନ ଯାତ୍ରୀ ହେଲିକପ୍ଟର ନିର୍ମାଣ ସରିବ, ସିଦ୍ଧାର୍ଥର ସ୍ୱପ୍ନ ପୂରଣ ହେବ। ନିଜ ପୁଅ ଓଡ଼ିଶା ମାଟିରେ କିଛି କରି ଦେଖାଇ ପାରିଲା ବୋଲି ଆହୁରି ଖୁସି ହେବେ ବୋଲି କହିଛନ୍ତି ସିଦ୍ଧାର୍ଥଙ୍କ ପରିବାର। ଏଥିପାଇଁ ରାଜ୍ୟ ସରକାର ନିଜ ପୁଅକୁ କିଛି ସହଯୋଗ କରନ୍ତୁ ବୋଲି ବାପା ମା କହିଛନ୍ତି।
ଇଏ ତାର ପିଲାଦିନୁ ହବି। ତା ପୁଅ ସାଙ୍ଗରେ, ମୋ ବଡ଼ ପୁଅ ସାଙ୍ଗରେ ଏ ଦୁଇ ଜଣ ଯାକ ଆଗରୁ ରକେଟ୍ ବନେଇବା, କେମିତି ଉଡ଼େଇବା, ବୋତଲରେ ପାଣି ପୁରେଇ ପମ୍ପ ଦେଇ ଉଡ଼େଇବା, ହଁ, ଏମାନେ ବହୁତ ହବି ଅଛି ତାଙ୍କର। ସେ ଦୃଷ୍ଟିରୁ ତା ଇଣ୍ଟରେଷ୍ଟଟାକୁ ମୁଁ କେବେ ଭାଙ୍ଗେନି। ତାକୁ ଉତ୍ସାହ କରିବା ପାଇଁ ସେ ଯାହା ଦରକାର ମାଗେ, ମୋ ପାରୁ ପର୍ଯ୍ୟନ୍ତ ମୁଁ ତାକୁ ଦିଏ। ନଥିଲେ ନାଇଁ କରିଦିଏ, ନାଇଁ ବାବା ମୁଁ ଦେଇପାରିବିନି, କାହିଁକିନା ମୁଁ ସ୍ୱଳ୍ପ ଆୟ ବାଲା, ଯେତିକି ଦରକାର ଅଛି ତୋତେ ଦେଇପାରିବି, ତୁ ସେତିକିରେ ଯାହା କରୁଛୁ କର, ନଚେତ ଆଉ ଦେଖିବା କେଉଁଠୁ ଯଦି କ'ଣ ହେବ ଆଣିଲେ ଯାହା କରିବା। ଏଇ ହିସାବରେ ଅଛି ତାର। କିନ୍ତୁ ଇଣ୍ଟରେଷ୍ଟ ଅଛି ଯେ ମୁଁ ଫ୍ୟୁଚରରେ କିଛି ଗୋଟେ ବଡ଼ କାମ କରିବି। ତା ହବିଟାକୁ ସେ ମେଣ୍ଟେନ୍ କରିବାକୁ ବେଶୀ ପ୍ରାୟୋରିଟି ଦେଲା। କହିଲା ମୁଁ ତମ ଫ୍ୟାମିଲିକି ଦେଖିବି, ଆମ ଘରେ ବୟସ ହେଇଗଲାଣି, ମୁଁ ଟିକେ ରୋଗା ଲୋକ। ସେ ଆମକୁ ଦେଖିବା ପାଇଁ କହିଲା ମୁଁ ଆଗେ ମୋ ଫ୍ୟାମିଲି ଦେଖିବି ନା ମୋ ଚାକିରିଟା ଆଗ। ସେଇଠି ପାଖରେ ଆଶା ଅଛି ତାର ବେଶୀ, ସେ କେମିତି ଗୋଟେ ଓଡ଼ିଶା ପାଇଁ ନାଁ କରି ତାର ଗୋଟେ ପ୍ଲେନ୍ ବନେଇବେ। ତାର ମୋ ବଡ଼ ପୁଅଙ୍କର ଶଳା ଯିଏ ଅଛନ୍ତି, ଏ ବାବୁ ଯିଏ ଅଛନ୍ତି ସାଙ୍ଗରେ ଆଇଛନ୍ତି, ତାଙ୍କୁ ବହୁତ ହେଲ୍ପ କରୁଛି ସେ ପିଲାଟି। ଆଉ ମୁଁ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେମାନଙ୍କର ହବି ମାନେ ସେମାନଙ୍କର ଅଭ୍ୟାସଟା କେମିତି ଇମ୍ପ୍ରୁଭ୍ ହେବ, ତାଙ୍କ ପାଇଁ ଯଦି ସେମାନେ କିଛି ଆର୍ଥିକ ସହାୟତା ଦିଅନ୍ତି କି ହେଇପାରିବ, ଯଦି ସେମାନେ କିଛି କରିପାରନ୍ତି ଆମେ ଉପକୃତ ହୁଅନ୍ତୁ, ଆମକୁ ଟିକେ ଆଗକୁ ଯିବାକୁ ଭଲ ସୁବିଧା ମିଳନ୍ତା।
କଲେଜରେ ଇଞ୍ଜିନିୟରିଂ ସାରିକିରି ଏଇ ରୋବୋଟିକ୍ସ ସବୁ କରୁଥିଲା। ତାପରେ ଏବେ ସେଇ ଏଇ ତାର କ'ଣ ଜାହାଜ ଫାହାଜ କ'ଣ ଲଞ୍ଚ ଫଞ୍ଚ ଏଗୁଡ଼ା ସବୁ ତିଆରି କରିକିରି ଚଲେଇଛି। କଲେଜକୁ ଦେଉଛି ପ୍ରୋଜେକ୍ଟ ହେରିକା ବନେଇ ବୁନାକିରି। ଆଉ ଚାକିରି କରିବାକୁ ତ ଏଇସବୁ ଧନ୍ଦା କରିକିରି ବାପା ମାଆକୁ ଛାଡ଼ିକି ଯିବାକୁ ତାକୁ ଇଚ୍ଛା ନାହିଁ, ଏଇସବୁ ଧନ୍ଦା କରୁଛି। ଭଲ ଲାଗୁଛି ଯେ ବାପା, ଫେରେ କ'ଣ ଆମେ କ'ଣ ସବୁଦିନ ରହିଥିବୁ? ପ୍ରଭୁଙ୍କର ଇଚ୍ଛା କ'ଣ, ସେ ଯେଉଁ ବାଟରେ ନେବେ।
ଯୁବ ଇଞ୍ଜିନିୟର ସିଦ୍ଧାର୍ଥଙ୍କ ପ୍ରତିଭା ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୌରବ ଆଣିବ, ଆମେ ଆଶା କରୁଛୁ। କଟକ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।